ଆଜି ଆମେ କାରକ ଓ ବିଭକ୍ତି ବିଷୟରେ ସମ୍ୟକ ଜାଣିବା। ଆସ, ପ୍ରଥମେ କାରକ କାହାକୁ କହନ୍ତି ଓ ଏହା କେତେ ପ୍ରକାର ଏବଂ କାରକ ଶବ୍ଦର ଉତ୍ପନ୍ନ କିପରି, ସେଗୁଡ଼ିକ ବୁଝିନେବା। ପ୍ରଥମେ କାରକ କାହାକୁ କହନ୍ତି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ମାନେ ସମ୍ପର୍କ ସ୍ଥାପନ କରନ୍ତି ବା ସମ୍ପର୍କ ରଖନ୍ତି, ତାହାକୁ କାରକ କୁହାଯାଏ। ତୁମେମାନେ ତ ଜାଣିଛ, କାରକ 6 ପ୍ରକାର। ଯେପରି 1ରେ କର୍ତ୍ତୃକାରକ, 2ରେ କର୍ମକାରକ, 3ରେ କରଣକାରକ, 4ରେ ସମ୍ପ୍ରଦାନ କାରକ, 5ରେ ଅପାଦାନ କାରକ, 6ରେ ଅଧିକରଣ କାରକ। କାରକ ଶବ୍ଦର ଉତ୍ପତ୍ତି ହେଲା କୃ ଯୁକ୍ତ ଅକ, କାରକ। କୃ ହେଉଛି ଏକ ଧାତୁ ଯାହାର ଅର୍ଥ କରିବା ଏବଂ ଅକ ଏକ ପ୍ରତ୍ୟୟ ହେଲା। ବୁଝିଲ? ଏବେ ଆସ ଆମେ ବିଭକ୍ତିକୁ ଯିବା। ବିଭକ୍ତି ସମ୍ପର୍କରେ କିଛି ଜାଣିବା। ବିଭକ୍ତି ଶବ୍ଦର ଅର୍ଥ ହେଲା ଚିହ୍ନ ବା ସଂକେତ। ଆମର ବିଭକ୍ତି 7 ପ୍ରକାରର ଅଛି, ଏହା ତୁମେ ଭଲ ଭାବରେ ଜାଣିଛ। 1ରେ ପ୍ରଥମା ବିଭକ୍ତି, 2ରେ ଦ୍ୱିତୀୟା ବିଭକ୍ତି, 3ରେ ତୃତୀୟା ବିଭକ୍ତି, ହଁ ଠିକ୍ କହିଲ, 4ରେ ଚତୁର୍ଥୀ ବିଭକ୍ତି, 5ରେ ପଞ୍ଚମୀ ବିଭକ୍ତି, 6ରେ ଷଷ୍ଠୀ ବିଭକ୍ତି, 7ରେ ସପ୍ତମୀ ବିଭକ୍ତି। ପିଲାମାନେ, ମୁଁ ତ ପ୍ରଥମରୁ କହିଛି ବିଭକ୍ତିର ଅର୍ଥ ଚିହ୍ନ ବା ସଂକେତ। ତାହେଲେ ଆସ ଜାଣିବା ପ୍ରଥମ ବିଭକ୍ତିର ଚିହ୍ନଟି କ'ଣ। ପ୍ରଥମ ବିଭକ୍ତିର ଚିହ୍ନ ହେଲା ଟି, ଦୁଇଟି, ଗୁଡ଼ିକ। ଏହା ସହିତ ବହୁ ବଚନରେ ଗୁଡ଼ାକ, ମାନେ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ହେଲା ରେ, ଦ୍ୱାରା, ମାନଙ୍କ ଦ୍ୱାରା। ବୁଝିଲ? ଚତୁର୍ଥ ବିଭକ୍ତିର ଚିହ୍ନ କୁ, କୁ, ମାନଙ୍କୁ, କିନ୍ତୁ ଏହାର ବ୍ରାକେଟରେ ଅଛି ପାଇଁ, ନିମିତ୍ତ ଓ ଦାନ ଅର୍ଥରେ। କାରଣ ଦ୍ୱିତୀୟ ବିଭକ୍ତିର ଚିହ୍ନ ବି ପ୍ରଥମରୁ ଆମେ ପଢ଼ିଛେ କୁ, କୁ, ମାନଙ୍କୁ। ଚତୁର୍ଥୀ ବିଭକ୍ତିର ଚିହ୍ନ ବି କୁ, କୁ, ମାନଙ୍କୁ। ତାହେଲେ ଆମେ କିପରି ଜାଣିବା ଚତୁର୍ଥୀ ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ମଧ୍ୟରେ ତଫାତ୍? ଚତୁର୍ଥୀ ବିଭକ୍ତିରେ ଦାନ ଅର୍ଥରେ ବା ପାଇଁ, ନିମିତ୍ତ ଅର୍ଥରେ ବ୍ୟବହାର ହୁଏ। ପଞ୍ଚମ ବିଭକ୍ତିର ଚିହ୍ନ ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ର, କର, ମାନଙ୍କର। ସପ୍ତମୀ ବିଭକ୍ତିର ଚିହ୍ନ ରେ, ଠାରେ, ମାନଙ୍କ ଠାରେ। ପିଲାମାନେ ଜାଣି ରଖ, ଆମେ ଗୋଟିଏ ବିଭକ୍ତିର 3ଟି ଲେଖାଏଁ ଚିହ୍ନ ଏଠି ବାହାର କରିଛେ। ଏହାର କାରଣ ହେଲା ବଚନ। ବଚନ ଆମର ସଂସ୍କୃତରେ 3 ପ୍ରକାର। ଯଦି ଜଣକୁ ବୁଝାଇବ ବା ଗୋଟିଏକୁ ବୁଝାଇବ, ତାହେଲେ ଏକ ବଚନ। ସେହିପରି 2 ଜଣକୁ ବୁଝାଇଲେ ଦୁଇ ବଚନ, 2ରୁ ଅଧିକ ବୁଝାଇଲେ ସେଠି ବହୁ ବଚନ ହୁଏ। ଏଇ ଯେଉଁ ବିଭକ୍ତିର ଚିହ୍ନ ବ୍ୟତୀତ ଆମର ଆଉ ଗୋଟିଏ ପଦ ଅଛି, ତାହାକୁ ସମ୍ବୋଧନ ପଦ ବୋଲି କୁହାଯାଏ। ତାହାର ଚିହ୍ନ ହେଲା ହେ, ଆରେ, ଆହେ, ଆଲୋ ଇତ୍ୟାଦି। ଏବେ ଆସ କାରକ ଓ ବିଭକ୍ତିର ମଧ୍ୟରେ କି ସମ୍ପର୍କ ରହିଛି ଦେଖିବା। କାରକ ତ ଆମେ ଜାଣିଲେ 6 ପ୍ରକାର, ବିଭକ୍ତି ଜାଣିଲେ 7 ପ୍ରକାର। କିନ୍ତୁ ପ୍ରତ୍ୟେକ ଗୋଟିଏ ଲେଖାଏଁ କାରକ ପ୍ରତ୍ୟେକ ଗୋଟିଏ ଲେଖାଏଁ ବିଭକ୍ତି ସହିତ ସାଙ୍ଗ ହୋଇଯାଇଛନ୍ତି। ପିଲାମାନେ, ତୁମେ ଯେପରି ସବୁ ସାଙ୍ଗ ହେଇଛ, ପ୍ରତ୍ୟେକଙ୍କର ଜଣେ ଜଣେ ଭଲ ସାଙ୍ଗ ଥିବେ, ସେହିପରି ଆମର କର୍ତ୍ତୃକାରକର ସାଙ୍ଗ ହେଲା ପ୍ରଥମା ବିଭକ୍ତି, ତାକୁ କହନ୍ତି କର୍ତ୍ତରୀ ପ୍ରଥମା। ଦ୍ୱିତୀୟ ବିଭକ୍ତି କର୍ମକାରକ, ଦ୍ୱିତୀୟ କାରକ ହେଲା କର୍ମକାରକ ଆମର, ସେଇ କାରକର ଚିହ୍ନ ହେଲା ଦ୍ୱିତୀୟ ବିଭକ୍ତି ସହିତ ସେ ସମ୍ପର୍କ ରଖିଛି, ତେଣୁ ତାକୁ କୁହାଯାଏ କର୍ମଣି ଦ୍ୱିତୀୟା। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ତାକୁ କୁହାଯାଏ କର୍ମଣି ଦ୍ୱିତୀୟା।
ସେହିପରି କରଣ କାରକରେ ତୃତୀୟା ବିଭକ୍ତି ହୁଏ, ତାହାକୁ କହନ୍ତି କରଣେ ତୃତୀୟା। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ତାକୁ କୁହନ୍ତି ସମ୍ପ୍ରଦାନେ ଚତୁର୍ଥୀ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ତାକୁ କୁହାଯାଏ ଅପାଦାନେ ପଞ୍ଚମୀ। ପିଲାମାନେ, ଆମର ଷଷ୍ଠୀ ବିଭକ୍ତି ଗୋଟେ ଅଛି, ତୁମେ ଜାଣିଛ। କିନ୍ତୁ ଷଷ୍ଠୀ ବିଭକ୍ତିରେ କୌଣସି କାରକ ନାହିଁ। ଏହା କେବଳ ବାକ୍ୟରେ ସମ୍ବନ୍ଧ ପଦ ସହିତ ସମ୍ପର୍କ ରଖୁଥିବା ହେତୁରୁ ତାକୁ ସମ୍ବନ୍ଧେ ଷଷ୍ଠୀ କୁହାଯାଏ। ଏହାପରେ ଆମର ଆସିଲା ଅଧିକରଣ କାରକ, ଯାହା ର ସାଙ୍ଗ ହେଲା ସପ୍ତମୀ ବିଭକ୍ତି, ତାକୁ କହନ୍ତି ଅଧିକରଣେ ସପ୍ତମୀ। ପିଲାମାନେ, ଏବେ ଆମେ ଜାଣିଲେ କାରକ 6 ପ୍ରକାର ଆଉ ବିଭକ୍ତି 7 ପ୍ରକାର। ତାହେଲେ ଆମେ ଏପରି ଦେଖିବା ଯେପରି ଗୋଟିଏ ବାକ୍ୟରେ ସମସ୍ତ କାରକ ଥିବେ ଏବଂ ସମସ୍ତ ବିଭକ୍ତିମାନେ ମଧ୍ୟ ଥିବେ। ଆସ ତାହେଲେ ସେ ବାକ୍ୟଟି କ'ଣ ଜାଣିନେବା। ଗୋଟିଏ ବାକ୍ୟ ଆମେ ଦେଖିବା, ଯେପରି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପ୍ରାଙ୍ଗଣରେ ନବାଗତ ଅତିଥିଙ୍କୁ ସ୍ୱହସ୍ତରେ ଛାତ୍ରମାନଙ୍କ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କଲେ। ବୁଝିଲ? ଇଏ ଗୋଟିଏ ବାକ୍ୟ। ଏଇ ବାକ୍ୟରେ ପ୍ରଥମ କୋଶ୍ଚିନ୍ ଆସିବ, କିଏ ଅର୍ପଣ କଲେ? ଦ୍ୱିତୀୟ କୋଶ୍ଚିନ୍ଟି ଆସିବ, କ'ଣ ଅର୍ପଣ କଲେ? ତୃତୀୟ କୋଶ୍ଚିନ୍ ହେଲା, କାହା ଦ୍ୱାରା ଅର୍ପଣ କଲେ? ଚତୁର୍ଥ କୋଶ୍ଚିନ୍ ହେଲା, କ'ଣ ଅର୍ପଣ କଲେ, କାହାକୁ ଅର୍ପଣ କଲେ? ଏବଂ ପଞ୍ଚମ କୋଶ୍ଚିନ୍ ହେଲା, କେଉଁଠାରୁ ଅର୍ପଣ କଲେ? ଷଷ୍ଠ କୋଶ୍ଚିନ୍ ହେଲା, କେଉଁଠାର ପ୍ରଧାନ ଶିକ୍ଷକ? ଏବଂ ସପ୍ତମ କୋଶ୍ଚିନ୍ ହେଲା, କେଉଁଠାରେ ଅର୍ପଣ କଲେ? ତାହେଲେ ଏଠି ଆମର ତୁମେ ଲକ୍ଷ୍ୟ କର, ଅର୍ପଣ କଲେ ଏଇଠି ହେଉଛି ଏ ବାକ୍ୟରେ କ୍ରିୟା। ତେଣୁ କ୍ରିୟାପଦ ସହିତ କିଏ ଅର୍ପଣ କଲେ? ଅର୍ଥାତ୍ ପ୍ରଧାନ ଶିକ୍ଷକ ଅର୍ପଣ କଲେ। ତେଣୁ ପ୍ରଧାନ ଶିକ୍ଷକ କର୍ତ୍ତା, ତାହେଲେ ସେଠି ପ୍ରଥମା ବିଭକ୍ତି ହେବ। ଆଉ ଏହା ସହିତ ଦ୍ୱିତୀୟ କୋଶ୍ଚିନ୍ ଆମର ଥିଲା, କ'ଣ ଅର୍ପଣ କଲେ? ନା ସେଠି ଆନ୍ସର୍ ଆସିଲା ବା ତାର ଉତ୍ତର ଆସିଲା, ପୁଷ୍ପମାଲ୍ୟ ଅର୍ପଣ କଲେ। ତାହେଲେ ପୁଷ୍ପମାଲ୍ୟ ହେଲା ଏଠି କର୍ମ, ତେଣୁ କର୍ମଣି ଦ୍ୱିତୀୟା। ତୃତୀୟ କୋଶ୍ଚିନ୍, କାହା ଦ୍ୱାରା ଅର୍ପଣ କଲେ? ପିଲେ, କାହା ଦ୍ୱାରା ଅର୍ପଣ କଲେ? ନା ନିଜ ହସ୍ତରେ, ସ୍ୱହସ୍ତରେ, ସ୍ୱହସ୍ତରେ ଅର୍ପଣ କଲେ। ତାହେଲେ ଏଇଟା ହେଲା କରଣେ ତୃତୀୟା। ଆଚ୍ଛା, କାହାକୁ ଅର୍ପଣ କଲେ? ଚତୁର୍ଥ କୋଶ୍ଚିନ୍ର ଆନ୍ସର୍ ସେଠି ହେଲା ନବାଗତ ଅତିଥିଙ୍କୁ। ତେଣୁ ନବାଗତ ଅତିଥିଙ୍କୁ ହେଲା ଚତୁର୍ଥୀ ବିଭକ୍ତି, ତାକୁ ଆମେ କହିବା ସମ୍ପ୍ରଦାନେ ଚତୁର୍ଥୀ। କେଉଁଠାରୁ ଅର୍ପଣ କଲେ? ପଞ୍ଚମ କୋଶ୍ଚିନ୍, ସେଟା ହେଲା ଛାତ୍ରମାନଙ୍କ ତରଫରୁ। ତାହେଲେ ଏଇଠି ହେଲା ଅପାଦାନେ ପଞ୍ଚମୀ। ତା ସହିତ ଗୋଟେ ଷଷ୍ଠ କୋଶ୍ଚିନ୍ ଆମର ଅଛି, କେଉଁଠାର ପ୍ରଧାନ ଶିକ୍ଷକ? ଅର୍ଥାତ୍ ଏଠି କ୍ରିୟାପଦ ସହିତ ଆମର ପ୍ରଶ୍ନର କୌଣସି ସମ୍ପର୍କ ନାହିଁ, କେବଳ ବାକ୍ୟରେ ପଦ ସହିତ ସମ୍ପର୍କ ଅଛି। କେଉଁଠାର ପ୍ରଧାନ ଶିକ୍ଷକ? ନା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେଣୁ ଏଇଠି ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ, ଏହା କାରକ ନୁହେଁ। ଶେଷ କୋଶ୍ଚିନ୍, କେଉଁଠାରେ ଅର୍ପଣ କଲେ? ନା ବିଦ୍ୟାଳୟ ପ୍ରାଙ୍ଗଣରେ। ତାହେଲେ ଏଇଟା ହେଲା ଅଧିକରଣେ ସପ୍ତମୀ। ପିଲାମାନେ, ଆଜି ଆମେ ଗୋଟେ କ୍ଲାସ୍ରେ ଅନେକ କଥା ଜାଣିଲେ। ଏବେ ଆର କ୍ଲାସ୍ରେ ଆମେ ଜାଣିନେବା ଯେ କିପରି ଭାବରେ କର୍ତ୍ତା, କର୍ମ, କରଣ କାହାକୁ ସବୁ କୁହାଯାଏ। ଏହା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।